ମାୟାବୀ ଧନର ଅନେକ ରୂପ, ଏ ଟଙ୍କାର ପୁଣି କେତେ ନାମ। ଟଙ୍କା ମନ୍ଦିରରେ ଦେଲେ ତାହା ହେବ ଦାନ। ଟଙ୍କା ବିବାହ ବେଦୀରେ ଦେଲେ ତାହା ହେବ ଯୌତୁକ। ଟଙ୍କା ଅବୈଧ ରୂପରେ ଦେଲେ ତାହା ହେବ ଲାଞ୍ଚ। ଟଙ୍କା ଚାକିରିଆଙ୍କୁ ଦେଲେ ତାହା ହେବ ଦରମା। ଟଙ୍କା ସ୍କୁଲରେ ଦେଲେ ତାହା ହେବ ଫିସ୍। ଟଙ୍କା କୋର୍ଟରେ ଦେଲେ ତାହା ହେବ ଜୁର୍ମାନା। ଟଙ୍କା ଉଧାର ଦେଲେ ତାହା ହେଇଯିବ ଋଣ। ଛାଡ଼ପତ୍ର ପାଇଁ ଦେଲେ ତାହା ହେବ ପାଳନ ଭତ୍ତା। ଟଙ୍କା ସରକାରଙ୍କୁ ଦେଲେ ତାହା ହେବ କର ବା ଟ୍ୟାକ୍ସ। ସେବା ନିବୃତ୍ତିରେ ଦେଲେ ତାହା ହେଇଯିବ ପେନ୍ସନ୍। ଟଙ୍କା ଶ୍ରମିକଙ୍କୁ ଦେଲେ ତାହା ହେବ ମୂଲ। ଟଙ୍କା ବାନ୍ଧବଙ୍କୁ ଦେଲେ ତାହା ହେବ ଉପହାର। ଟଙ୍କା ହୋଟେଲରେ ଦେଲେ ତାହା ହେଇଯିବ ଟିପ୍। ଟଙ୍କା ଅପହରଣକାରୀମାନଙ୍କୁ ଦେଲେ ତାହା ହେଇଯିବ ଫିରୌତି। ଟଙ୍କା ସଂସ୍ଥାକୁ ଦେଲେ ତାହା ହେଇଯିବ ସେବା। ଟଙ୍କା ବ୍ରାହ୍ମଣଙ୍କୁ ଦେଲେ ତାହା ହେବ ଦକ୍ଷିଣା। ଟଙ୍କା ଗରିବଙ୍କୁ ଦେଲେ ତାହା ହେବ ପାଉଣା। ଟଙ୍କା କଳା ବା ସାହିତ୍ୟ ପାଇଁ ଦେଲେ ତାହା ହେବ ପୁରସ୍କାର। ଟଙ୍କା ବୃଦ୍ଧଙ୍କ ପାଇଁ ଦେଲେ ତାହା ହେବ ବାର୍ଦ୍ଧକ୍ୟ ଭତ୍ତା। ଟଙ୍କା ଭିକାରୀଙ୍କୁ ଦେଲେ ତାହା ହେଇଯିବ ଭିକ। ଟଙ୍କା କିଛି କ୍ଷତି ପାଇଁ ଦେଲେ ତାହା ହେଇଯିବ କ୍ଷତିପୂରଣ। ଟଙ୍କା କିଛି ଜିନିଷ ବା ସେବା କିଣିବାକୁ ଦେଲେ ତାହା ହେଇଯିବ ମୂଲ୍ୟ। ଟଙ୍କା କିଛି ଜିନିଷର ମାଲିକାନା ପାଇଁ ଦେଲେ ତାହା ହେଇଯିବ ଭଡ଼ା। ସତରେ ଏ ଟଙ୍କାର କେତେ ରୂପ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।